ଦି ଜଣ ବେଷ୍ଟିଙ୍କର ଏକା ଏକା ଚପଲ ଦେଖନ୍ତୁ। ଆଉ ମୋତେ ମୋ ସହିତ କେହି କଥା ହଉନାହାନ୍ତି ଏଠି।
ବିଜି ନାହିଁ କିଛି। ଚୁପେ।
Hello friends, good morning, Hare Krishna. ତ welcome back to my channel. Friends, ଆଜି ମୋର ବହୁତ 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 ସ୍ପେଶାଲ ଡେ ଆଜି। ତ ମୁଁ ଆଜି ସକାଳୁ ସକାଳୁ ରେଡ଼ି ହେଲିଣି, ଯିବି ଗୋଟେ ଜାଗାକୁ। ତ ସମସ୍ତେ ଦେଖନ୍ତୁ ଲାଷ୍ଟ ଯାଏଁ ମୁଁ ଆଜି କ'ଣ କରିଛି। ଆଜି ମୋ ପାଇଁ ବହୁତ ହିଁ ସ୍ପେଶାଲ ଡେ ଆଉ ମୋତେ ବହୁତ ଆଜି ମୁଁ ବହୁତ ଏକ୍ସାଇଟେଡ଼ ଅଛି। ଦେଖନ୍ତୁ ମୁଁ କେମିତି ପାଉଡ଼ର ଲଗାଉଛି। ତ ଏବେ ଦେଖନ୍ତୁ, ଆଗକୁ ଦେଖନ୍ତୁ, ବହୁତ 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 ଇଣ୍ଟରେଷ୍ଟିଂ ଅଛି। ତ ଚାଲନ୍ତୁ ଆଗକୁ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ମୁଁ ବି କରୁଛି ଆଉ ଆପଣମାନେ ବି କରନ୍ତୁ।
A few minutes later.
Blog କରୁଛି, ବ୍ଲଗ୍ କରୁଛୁ। ତାକୁ ସମସ୍ତେ, ମୋ ସାଙ୍ଗର ଆଜି ଜନ୍ମଦିନ, ତ ସମସ୍ତେ ଟିକେ ତାକୁ ୱିଶ୍ କରନ୍ତୁ, ହାପି ବାର୍ଥଡେ କୁହନ୍ତୁ। ତୁ thank you କହିଦେ, ସେମାନେ କହିଦେ।
Thank you.
ଶୁଭ, ତୋ ପାଇଁ ଆମ୍ବ, ବାବାରେ।
ଏତେ ବଡ଼
ବାର୍ଥଡେ ଗିଫ୍ଟ, ବାର୍ଥଡେ ଗିଫ୍ଟ।
ଖାଇବି ନା କି ନା?
ଆମ୍ବ ଖାଇଲେ ଦେହ ଭଲ ରୁହେ। ହଁ, ତ ପୂଜା କରିସାରିଲେ ଖାଇବ।
ଆମ୍ବ।
ଏତେ ବଡ଼ ଗିଫ୍ଟ।
ପଲିଥିନ୍ ଗୋଟେ କଳା ପଲିଥିନ୍।
ଏ ନା, ସେ ଧରିଥାଉ ନା, ପଲିଥିନ୍ ଦରକାର ନାହିଁ।
ଓଢ଼ଣି ନେବୁନି?
ହଁ, ଉଠୁନି, ହଁ ନେବି ନା, ଦେ।
ଏତେ ବଡ଼ ଗିଫ୍ଟଟା ଗୋଟେ।
ଶୁଭ ପାଇଁ ସ୍ପେଶାଲ ଗିଫ୍ଟ। ସିଏ କେତେ ଖୁସି ହେଇଯାଇଛି ଗିଫ୍ଟ ପାଇଁ। କେତେ ଖୁସି ଅଛୁ କହ?
ବହୁତ ଖୁସି।
ତଥାପି କେତେ ଖୁସି? ଆ ଖରା ପଡୁଛି।
ଖୁସି ଆଉ। ଚାଲ।
ଦେଖ, ସାଙ୍ଗେ ସାଙ୍ଗେ ଆସିଲେ ବସିବନି, ଟିକେ ପଳେଇବ।
କାଢ଼ିଦେବି। ଫ୍ରେଣ୍ଡସ୍, ଆମେ ଫାଇନାଲି ଶୁଭ ଘରେ ଆସିକି ପହଞ୍ଚି। ମତେ ଦେଖଉନୁ। ଆଣ୍ଟି, ଶୁଭ ଆମ୍ବ ଅଛି।
ଶୁଭ ଆମ୍ବ ନାହିଁ, ସେଟା ସିଏ ଦେଇଛି, ମତେ ଦେଇଛି ସିଏ।
ଶୁଭ ଆମ୍ବ ଭଲ ଅଛୁ? ହସୁଛି। ସୋ ଫ୍ରେଣ୍ଡସ୍, ଏବେ ଶୁଭ ସହିତ ଆମେ ଆସିଛୁ ମନ୍ଦିର। ସେ ମନ୍ଦିର ଯାଇନଥିଲା, ମୋତେ ଜଗିଥିଲା। ତ ଆମେ ଏବେ ଯାଉଛୁ ଦି ଜଣ ମନ୍ଦିର ମିଶିକି। ଧରିଛି ଏଇଠି ଫୁଲ ଜାଲି ଆଉ ତା ଡ୍ରେସ୍ ସବୁ ଏଇଠି ମୁଁ ଧରିଛି। ତ ଚାଲିଛୁ, ପାଖରେ ମନ୍ଦିର ଅଛି। ତ ଏବେ ଆମେ ମନ୍ଦିର ପାଖାପାଖି ବି ହେଇଗଲୁଣି, ଯାଉଛୁ।
କେତେ କେତେ ନଡ଼ିଆ ଗଛ।
ହଁ, ସେପଟେ କେତେ ତାଳ ଗଛ, ପୁରା ଲାଇନ୍ ବାଇ ଲାଇନ୍ ଅଛି। ଏଇପଟେ ହିଁ ଆମର ଚନ୍ଦନ ଯାତ୍ରା ହୁଏ, ବହୁତ ବଡ଼ ହୁଏ ଏଇଠି। ସେଇପଟେ ବି ହୁଏ ନା? ଏ ସବୁ ଗଛ କଟା।
ଚନ୍ଦନ ଯାତ୍ରାକୁ କି ମୁଁ କେବେ ଆସିପାରେନି କହିଦେ।
ହଁ, ଚନ୍ଦନ ଯାତ୍ରା ମୁଁ ଆସିପାରିନଥିଲି, ଏକ୍ଜାମ୍ ଚାଲିଥିଲା ମୋର। ବହୁତ ଦିନ ହେଲା ଆସିଥିଲି, 2 ବର୍ଷ ଖଣ୍ଡେ ହେଇଯିବ। ଆକ୍ଚୁଆଲି ବାହାରେ ରହିଲେ ଏମିତି ଘରେ କିଛି ପର୍ବପର୍ବାଣୀରେ ଆସି ହୁଏନି ଠିକ୍ ଟାଇମ୍ରେ।
ଏବେ କ'ଣ ରାସ୍ତାଟା ମୁଇଁ ଭୁଲିଗଲିଣି।
ରାସ୍ତା ଭୁଲି ଯାଉଛି, ଭଗବାନ ଭଗବାନ, କୁଆଡ଼େ କୁଆଡ଼େ ଯାଉଛି। ଉଫ୍। ତ ଫାଇନାଲି ମନ୍ଦିର, ଏଇଟା ମନ୍ଦିର ନୁହଁ, ଏଇଟା ଘର।
ମନ୍ଦିର ଗେଟ୍ ଗୋଟେ ଅଲଗା ଅଛି, କିନ୍ତୁ ଆମେ ଆସିଛୁ।
ହଁ, ମନ୍ଦିର ମେନ୍ ଗେଟ୍ ଯେଉଁଟା, ସେଇଟା ଆକ୍ଚୁଆଲି ଲକ୍, ମାନେ କ'ଣ ପାଇଁ କେଜାଣି ସେ ପୁରା ଲକ୍ କରିଦେଇଛନ୍ତି ପୁରା। ତ ଏଇଟା ଆଉ ଗୋଟେ ରାସ୍ତା। ମନ୍ଦିର। ତ ଏଇଟା ହେଉଛି ଆମର ଯଶୀପୁର ମଠ। ପ୍ରଣାମ। ବ୍ରାହ୍ମଣ ଅଛନ୍ତି ନା ନାଇଁ ଦେଖ ନା, ଅଛନ୍ତି। ହାତ ପାଇବନି, ଏତେ ଉଞ୍ଚାରେ ଅଛି ଏଇଟା। ଏଇ ଠାକୁର, ଏଠି ରଥ ହେଇଥିଲା। ଏଠି ସୁନାବେଶ ହବ ତ ଠାକୁରଙ୍କର ହୁଏନି?
ଫ୍ରେଣ୍ଡସ୍, ଆମର ଏବେ ପୂଜା ସରିଯାଇଛି। ତ ଏବେ ଆସିକି ଆମେ ମନ୍ଦିର ବାହାରେ ବସିଛୁ ଦୁଇ ଜଣ।
ଟିକା ଲାଗିଲା କି ମୁଁ?
ହୁଁ, ଲାଗିଛି, ଲାଗିଛି, ଭଲସେ ଲାଗିଛି। ଟିକା ପାଇଁ ଏତେ ଚିନ୍ତା। ଗରମ ବହୁତ ହେଉଛି କିନ୍ତୁ ପ୍ରବଳ, ଆଜି ପ୍ରବଳ ଗରମ। ଯିବା ଟିକେ ସେପଟେ ବୁଲିକି ଆଇବା ଚାରିଆଡ଼େ। ଚାଲନ୍ତୁ ଏବେ ମନ୍ଦିର ବେଢ଼ା ବୁଲିବା। ଫଟୋ ଉଠେଇ ଉଠେଇ ଆମର ହାଲତ ଖରାପ ହେଇଗଲାଣି ଖରାରେ, ମାନେ ଯାହା ବି କୁହନ୍ତୁ। ଦେଖନ୍ତୁ କେତେ ଗରମ ଆଉ ଖରା କେତେ ଜୋର ଟାଇଁ ଟାଇଁ ହେଉଛି। ତ ଝାଳ କମ୍ ନୁହଁ, ବିଚାରି ପୁରା ଝାଳରେ ଓଦା ହେଇଗଲାଣି।
ରୋ ଏବେ ଟିକା।
ହଁ, ହେଇଛି, ସେତିକି ସୁନ୍ଦର ଦେଖାଯାଉଛୁ। ମୋ ସହିତ ତ ଫଟୋ ଉଠେଇବା ନାହିଁ, ଖାଲି ଏକଲା ଏକଲା ଫଟୋ ଉଠଉଛି।
ଭ୍ଲଗ୍ରେ ଆସିଛି ପରା।
ତ ଫାଇନାଲି ଆମର ପୂଜା ଫୂଜା ସବୁ ସରିଗଲାଣି। ତ ଏବେ ଆମେ ଯିବୁ ଘରକୁ। ତାପରେ ଦେଖନ୍ତୁ କ'ଣ ହେଉଛି। ଆଉ ସବୁ ସରିଗଲା ଫାଇନାଲି। ଜନ୍ମଦିନଟାରେ ମାଡ଼ ଖାଇନଥିଲା ଆକ୍ଚୁଆଲି। କେତେ ବର୍ଷ ହେଲା ତୋତେ?
20।
20 ହେଲା, ମାନେ 20 ବର୍ଷର ବୁଢ଼ୀ ହେଇଗଲୁ ତୁ ଫାଇନାଲି।
ମୋ ମା ଆଜି କହୁଛି, ଛୁଆଟା ଏତେ ବଢ଼ିଗଲା, ସକାଳୁ ଉଠିକିରି କାନ୍ଦତେ ନାହିଁ କାଇଁ, ମାରି ଦିନ ଥରେ କାନ୍ଦୁ କହୁଛି।
20 ବର୍ଷର ବୁଢ଼ୀ ହେଇଗଲୁଣି ଆମେ ଦୁଇ ଜଣ ସାରା। ତ କ'ଣ କରିବା ଏଇନା? 20 ଥର ମାଡ଼ ଖାଇବ ଆଜି ତୁମ ପାଖରୁ, ଆଉ 19 ଥର ଥରେ ମାଡ଼।
20ଟା ଗିଫ୍ଟ ଦେ, 20 ଥର ମାର ନାହିଁ।
ଗିଫ୍ଟ? ଗିଫ୍ଟ ତ ମୋ ପାଖରେ ପୁଣି ଗିଫ୍ଟ। ସୋ ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିରରୁ ବାହାରିଲୁ। ତ ମାନେ ଫଟୋ ଉଠେଇ ଉଠେଇ ଆଉ ମନ୍ଦିର ସାରା ବୁଲି ବୁଲି ଥକି ଗଲୁଣି ଖରାରେ, ଯେଉଁ ଖରା ହେଉଛି। ତ ବିଚାରୀର ମାନେ ଝାଳ କହିଲେ ଅସରନ୍ତି ଝାଳ ତାର, କେମିତି ଥକିଗଲାଣି। ତ ଏବେ ଯାଉଛୁ ଆମେ ଘରକୁ ଆଉ ଥରେ।
ମୋ ଡ୍ରେସ୍ କେତେବେଳେ ନୂଆ ପିନ୍ଧିବି?
ତା ନୂଆ ଡ୍ରେସ୍।
ପୁରା ସବୁ ରାଗୁଛନ୍ତି ମତେ।
ପଡ଼ିବ ତ, କିଏ ଗୋଟେ ରାଗୁଛି, ସେଇପାଇଁ ପଡ଼ିବ।
ଭିକାରୀଟାକୁ ଆଣି ଆସୁ ଭ୍ଲଗ୍ରେ କହୁଛନ୍ତି।
ଓ, ଖରା ପ୍ରବଳ ହେଉଛି ତ ଥକି ଯାଇଛୁ। ଯାଇକି ଯାଇକି ଆଗେ ପାଣି ପିଇବି।
କେତେବେଳେ ଆସିଥିଲେ ଦେଖ ମୋବାଇଲଟା। କିଏ ଜାଣିଛନ୍ତି?
ଛେଳିମାନେ ଶୋଇଛନ୍ତି କେତେ ଆରାମସେ। ତ ଚାଲନ୍ତୁ ଯିବା ଘରକୁ। ଥକି ଯାଇଛୁ, ପାଦ ଗୁଡ଼ା ବି ଚାଲୁନି, ଧୀରେ ଧୀରେ ଚାଲୁଛୁ।
ଦେଖା, ଚପଲ ଦେଖା।
ଏବେ ତ ଆଉ ଆମେ ଦୁଇ ଜଣ ବେଷ୍ଟିଙ୍କର ଏକା ଏକା ଚପଲ ଦେଖନ୍ତୁ।
ମୁଁ ମୋଠୁ ଦେଖିକିରି କିଣିଛି।
ହୁଁ, ତୁ ମୋଠୁ ଦେଖିକି କିଣିଛୁ।
ମୁଁ ଆଗରେ କିଣିଥିଲି।
ମୁଁ ଆଗରେ କିଣିଥିଲି। ହଁ ନା, ହଁ, ମୋ ମାଉସୀ ବାହାଘର ମୁଁ ଆର ବର୍ଷ କିଣିଥିଲି, ଜାଣିଛୁ?
ଆଉ ମୁଁ 3 ବର୍ଷ ହେଲାନି, ନାଇଁ, 3 ବର୍ଷ ନାଇଁ, ଏତେ ପଛ ଚପଲ। ମୁଁ ତ 3 ବର୍ଷ ହେଲାନି ଗୋଟେ ଚପଲ।
3 ବର୍ଷ ହେଲାଣି ଗୋଟେ ଚପଲ ପିନ୍ଧୁଛି। ତୁ ନିଜେ କହୁଛୁ।
ଆର ବର୍ଷ କିଣିଥିଲି।
ମାନେ ମୋଠୁ ଆଗୁଆ ଆଣିଛୁ ବୋଲେ କିଛି ବି କହିବୁ ନା।
ଦେଖ।
ଦେଖନ୍ତୁ, ଏବେ ଆମେ ଆସିକିନା ଗୋଟେ ପୋଖରୀ ପାଖକୁ ପହଞ୍ଚି ଯାଇଛୁ, ଯୋଉଠିକି ଜଗନ୍ନାଥ ଠାକୁରଙ୍କ ଚାପ ହୁଏ। ଏବେ ଜଷ୍ଟ ରଥଯାତ୍ରା ଯାଇଛି, ରଥଯାତ୍ରା ଏବେ ହେଇଥିବ ନା?
ଥରେ ନାଇଁ।
ଓହୋ, ଆଚ୍ଛା, ଚନ୍ଦନ ଯାତ୍ରାରେ ହୁଏ, ହୋଲିରେ ହୁଏ। ହୋଲି ଟାଇମ୍ରେ ଆମର ଚନ୍ଦନ ଯାତ୍ରା ହୁଏ। ତ ଏଇଠି ଚାପ ହୁଏ ଠାକୁର।
ଚନ୍ଦନ ଯାତ୍ରା ହୁଏ ପାଗଳ। ହୋଲିରେ ଥରେ ଚାପ ଖେଳା ହୁଏ, ଚନ୍ଦନ ଯାତ୍ରାରେ ଥରେ ଚାପ ଖେଳା।
ଓ ଆଚ୍ଛା, ହୋଲିରେ ଥରେ ଚାପ ଖେଳା ହୁଏ ଆଉ ଚନ୍ଦନ ଯାତ୍ରା ଥରେ। ଦେଖନ୍ତୁ ଏଇଟା, ଏଠି କେହି ଗାଧାନ୍ତିନି ବୋଧେ ନା? ପାଣିଟା ପୁରା ଅପରିଷ୍କାର ହେଇଗଲାଣି। ଆଉ ଠାକୁରଙ୍କ ଡଙ୍ଗା କାହିଁ?
ଡଙ୍ଗା ଭିତରେ।
ଆଚ୍ଛା।
ଚାଲ ପଳେଇବା।
ପଳେଇବା। ଏଠି ଆମ୍ବ ଗଛ ସବୁ, ଥଣ୍ଡା ଥଣ୍ଡା ହାବା, ବଢ଼ିଆ ଲାଗୁଛି। ଏଇଟା ବେଲ ଗଛ ବୋଧେ। ୱାଓ, ବଢ଼ିଆ ପତ୍ର ହେଇଛି, ବଢ଼ିଆ। ସେ ମନ୍ଦିର ମଝିରେ କି ପାଇଁ ଗୋଟେ ସ୍ତମ୍ଭ ଅଛି ବେ?
ମୁଁ ଜାଣିନି ଏତେ କଥା।
ତୁ ଗାଁର ଝିଅଟା ହେଇକି ଜାଣିନାହିଁ କିଛି, ଆଉ କିଏ ଜାଣିବ?
ଗାଁ ଝିଅ, ଗାଁ ବିଷୟରେ କିଛି ଜଣା ନାହିଁ।
ହଁ, ସୋ ଫ୍ରେଣ୍ଡସ୍, ଆମେ ଆସିକି ଏଇନା ଶୁଭର ଘରେ ପହଞ୍ଚିଗଲୁ। ସେ ତା ନୂଆ ଡ୍ରେସ୍ ପିନ୍ଧିକିନା ହଲ ହଲ ହଉଛି।
ଗରିବ ଲୋକ।
ହିରୋଇନ, ହଁ।
ଗରିବ ଲୋକ ଆବେ।
ଏଇଟା ଆମ ପିଙ୍କି। ଶୁଭଠୁ ବହୁତ ଭଲ ଆମ ପିଙ୍କି।
ହଁ ବେ, ମୋଠୁ ସମସ୍ତେ ଭଲ, ମୁଁ ନି ଖରାପ।
ତୁ ସତରେ ମାନେ ଯାହା କୁହ ପଛେ, ଆସ ଟିକେ, ମୁଁ ଦେଖାଯାଉନୁ ତୁ।
ଏମିତି ଦେଖାଯାଉଛି, ଲାଇଟଟା ଦେବି ନା କି?
ଏଇଟା ହଉଛି ଆମ ପିଙ୍କି। ଓ ହଁ, ମୁଁ ପିଙ୍କି। ସେ ଖାଲି ହସୁଛି, ଆଉ କିଛି ନାହିଁ।
ଆଉ ଆସିକିନା ବହୁତ ଗରମ ଲାଗୁଛି, ଥଣ୍ଡା ପାଣି ମୋତେ ଆଣିକି ଦେଲା, ଗିଲାସେ ପିଇଲି, ସେଇ ପାଇଁ thank you. ୟା କିଛି କାମ ନାହିଁ, କାଲି ବସିକି ହଲ ହଲ ହଉଛି, ମୋତେ ଗରମ ଲାଗୁଛି, ମୋତେ ଟିକେ ଚର୍ଚ୍ଚା କରନ୍ତା, ମୁଁ ଆସିଛି ପାଣି ଫାଣି ଆ ଆରେ ମାରୁଛି। ଆଣ୍ଟି ଆମ ପାଇଁ ପୁରା ସ୍ପେଶିଆଲ ବନେଇକି ଆଣିଛନ୍ତି କଣ। ଆସ ଆସ ଆସ, ଆସେ ଗୋଟେ।
ଏଇନା ଖାଇଛେ।
ଆଉ ଗୋଟେ ଖାଇବ, ଖାଇତା ନା ତୁ କି ପାଇଁ ଖାଉଛୁ ଜାଣିନି କି ସାଙ୍ଗ ହେଇକି ଖାଇବା ବୋଲି। ଆଇ ଆମେ ହାତ ଟିକେ ଧୋଇ ଆସ।
ସେଟା ଆର ବୋତଲ।
ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଣ୍ଟି ଆମ ପାଇଁ କ'ଣ କ'ଣ ତିଆରି କରିଛନ୍ତି। ଆଉ ଶୁଭ କହୁଛି ମୁଁ ସବୁ ଖାଇଦେବି ଏକା, ତୁ ଖାଇବା ଦରକାର ନାହିଁ। କହୁଛି ମୁଁ ଏକା ସବୁ ଖାଇଦେବି, ତୁ ଖାଇବା ଦରକାର ନାହିଁ। ଆଉ ପିଙ୍କି ପଳେଇଲା କୁଆଡ଼େ? ପିଙ୍କିକୁ ଡାକ, ଜଲ୍ଦି ଖାଇବା।
ଯେବେ ଖାଇବା ଭୋକ ଲାଗେ।
ଖାଇତେ ମରିଗଲାଣି, ଖାଇବି ଖାଇବି କି ଖା ତୁ ଆଗେ ଖା, ଭିଡ଼ିଓ କରେ ବାର୍ଥଡେ ଗାର୍ଲ।
ତାକୁ ତୁ ମତେ କହିଦେବୁ, ମୁଁ ତୋତେ କହିଦେବି। ଛାଡ଼ ଛାଡ଼।
ମତେ ଭଲା କିଏ ଏତେ ଚର୍ଚ୍ଚା କରନ୍ତା, ତା ଘରକୁ ଆସୁ ତାକୁ।
ନେ।
ବଢ଼ିଆ ଲାଗୁଛି ଯେ, ମିଠା ଅଛି।
ଯେବେ ହସିଦେବେ ସେତେ।
ପସନ୍ଦ ହସିଲେ ପଳେଇଲା। ଫାର୍ଷ୍ଟ ଟାଇମ୍ ମୋ ବ୍ଲଗ୍ରେ ଆସୁଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଖାଇକି ଆସିକି ବସିଛି ଟିକେ ଫ୍ୟାନ୍ ତଳେ, ଆଉ ଗରମ ତ ଏଠି ବହୁତ ପ୍ରବଳ। ସେ ଯାଇଛି ବାହାର ଆଡ଼େ, ସେ ଆସିବ ଏବେ ଜଷ୍ଟ, ଏବେ ସେ ନାହିଁ, ମୁଁ ଏଠି ଏବେ ଏକା ବସିଛି। ଗରମ ବି ବହୁତ ଲାଗୁଛି ଏଠି। ଯାହା ବି ହଉ ଖାଇଦେଲି, ପେଟ ପୂଜା ତ ହେଇଗଲା, ପୁରା ଶାନ୍ତି। ବହୁତ ଟେଷ୍ଟି ଥିଲା ଇଟଲି ଆଉ ତରକାରୀ ପକୁଡ଼ି, ବଢ଼ିଆ ଥିଲା, ବଢ଼ିଆ ଲାଗୁଥିଲା ଇଟଲି। ଶୁଭ କେତେବେଳେ ଆସିବ କେଜାଣି। ଚନ୍ଦନ ପୁରା ଲଗେଇ ଦେଇଛି କେତେ ବଡ଼ସେ ମନ୍ଦିରରେ। ଏ ଗୋଟେ କାହାର ବାହାଘର ହେଉଛି ଗୀତ, ମୋ କପିରାଇଟ୍ ଲାଗିଯିବ ନହେଲେ। ତ ଆମ ଚଣ୍ଡୀ ଆସିଗଲା ଏଇଠି। ତ ପୁରା ମାନେ ସେ ମେସେଜର ରିପ୍ଲାଇ ଦେଇ ଦେଇ ଥକିଗଲାଣି। କହୁଛି ଅଧା ଦେର ତ ଡ୍ୟୁଟି ମୁଁ କରିଦେଉଛି, ହେଲେ ସେ ମାନୁନି।
ମୋର ଫଟୋ ଅଛି ନା ଯେ ତାକୁ ଦେବି ମାଗୁଛି।
ଥକିଗଲାଣି ବିଚାରି। ଗାଇଜ୍, ମୁଁ ଏଠି ବହୁତ ବୋରିଂ ହେଉଛି। ସିଏ ତା ଫୋନ୍ରେ ବିଜି ଅଛି ଆଉ ମୋତେ ମୋ ସହିତ କେହି କଥା ହେଉନାହାନ୍ତି ଏଠି।
ବିଜି ନାହିଁ କିଛି। ଚୁପେ।
ସିଏ ତା ଫୋନ୍ରେ ବିଜି ଅଛି ରିପ୍ଲାଏ ଦେବାରେ।
ଫୋନରେ ବିଜି।
ମୁଁ ଏଠି ବହୁତ ବୋରିଂ ହେଉଛି।
ତାର ରିପ୍ଲାଏ ନା ଦେଲେ ରାଗବେ ନା।
ରାଗନ୍ତୁ ସେମାନେ ଆଗେ ନା ମୁଁ ଆଗେ? ମୁଁ ଏଠି ବସିଛି ନା, ଆଉ ମୋତେ ଶସ୍ତା ଭାବୁଛୁ ନା କିସ? ଗରମ ଲାଗୁଛି। ଆମ ଦି ସାଙ୍ଗର ଏତେ ବର୍ଷର କଥା ବାକି ଥିଲା।
ମୋର ସରିନି, ଆହୁରି ଅଛି।
ଶୋଇ ଶୋଇ ଗପୁଛୁ, ପୁଣି ମୋତେ କହୁଛି ଆଜି ରହିଯା, ଆହୁରି ବହୁତ ସାରା କଥା ଅଛି। କିଏ ଜାଣେ କ'ଣ କ'ଣ ଗପିବ।
2 ବର୍ଷ 3 ବର୍ଷ କଥା ଆଉ ଗୋଟେ ଦିନରେ ସରିବ କି?
3 ବର୍ଷ ହେଲା ଆମର ଦେଖା ହେଇନଥିଲା, ତ ଆଜି ଦେଖା ହେଲା ଏତେ ଦିନ ପରେ ତା ବର୍ଥଡେରେ ପୁଣି ଆଉ ଥରେ। ତ ବେଷ୍ଟି ଦି ଜଣଙ୍କର କଥା ସରୁନି।
ଆଉ ବୋରିଂ ବି ହେଇଗଲିଣି।
କିଟା ବୋରିଂ ଲାଗୁଛି?
କି ପାଇଁ ବୋରିଂ ଲାଗୁଛି? ଏଇନା ପରା ନିଜେ କହୁଥିଲୁ ବୋରିଂ ଲାଗିଲାଣି।
ଆଉ ସେତେବେଳେ ବୋରିଂ ଲାଗୁଥିଲା, ତୁ ଫୋନ୍ଟା କେଞ୍ଚୁଥିଲୁ ଆଉ ତାଙ୍କୁ ରିପ୍ଲାଏ ଦଉଥିଲୁ। ଦାନ୍ତ ଦେଖାଉଛି।
ମୁଁ ହସିଲି, ଦାନ୍ତ ଦେଖେଇବା କଣଟା କୁହାଯାଏ ଜାଣିନି? ଦାନ୍ତଟା
ଏଇ କଣ?
ମୋ ଦାନ୍ତ ଦେଖେଇବି ଯଦି ପଇସା ପଡ଼ିବ।
ତା ଦାନ୍ତ ଦେଖିଲେ ପଇସା।
ପଇସା ନାଇଁ, ଟଙ୍କା।
ଆମେ ଦିଟା ଘରେ ବସି ବସି ଥକିଗଲୁ ଗପି ଗପି। ଆଣ୍ଟି ଏଠି ରୋଷେଇ କରୁଛନ୍ତି। ହାଇ, ଦୁରିଆରେ ଅଛନ୍ତି ଆଣ୍ଟି। ଏଇଠି ଯଦି ପଡ଼ିଯିବି ନା, ମୁଣ୍ଡଟା ଫାଟିଯିବ ମୋର। କେତେ ବଡ଼ ପାହାଚ ଏଇଠୁ।
ଏଇଟା ଏତେ ବଡ଼ ପାହାଚ, ଆଉ ପାହାଚ ଦେଖିନେ କେମିତି କି ଯିବୁ? ଗୋଟା ପାଇତେ ନାଇଁ କି ତୁ?
70777 ସେଇଟା ତ?
ହଁ, ସେଇଟା ଶୁଭର ନମ୍ବର। ତୁ ଆଉ 10ଟା କେତେ ଶୁଭ ସାଙ୍ଗ କରିଦେଇଥିବୁ, ସେଇ ପାଇଁ ଶୁଭକୁ ଜାଣିପାରତନି ଆଉ।
ରହ ରହ, ଶୁଣ ଶୁଣ, ସେଟା କଲ୍ ନମ୍ବର।
ହଁ। ତାର ତ ଗୋଟେ ନମ୍ବର ଆଉ କଲ୍ ନମ୍ବର କି ହ୍ୱାଟ୍ସଆପ୍ ନମ୍ବର କି?
ଯେ ତୋର ଆୱାଜଟା ତାର ଭଳିଆ ଶୁଭା ଯାଉଛି।
ହଁ କି?
ହଁ ବେ।
ଏ ଭଗବାନ, ମୁଁ ଶୁଭର ଆୱାଜ ବି ମୁଁ କରିଦେଲି।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ତମେ ଶୁଭସ୍ମିତା କହୁଛ ନା?
ସନ୍ଧ୍ୟାକୁ କଲ୍ କରିକି ସୁସ୍ମିତା କହୁଛ ନା? ତୁମେ ମତେ ଚିହ୍ନି ପାରୁଛ ନାଇଁ ନା?
ତୁମେ ଜଲ୍ଦି ଖାଇସାର, ସେଟା କେକ୍ କାଟିବ।
ଟିଭିଟା ବନ୍ଦ କରବେ।
ଆଉ କେହି ନାହିଁ? ଛୁରୀ ଆଣିନି କି? ଆଉ ଛୁରୀଟା କାଇଁ ଦୂର ଆଣି ନା, ସେଟା କେବେ କାମ ଦେବ?
ଏ ବାବୁ, ଛୁରୀ ଆଣି ନାଇଁ ଭାଇ। ମୋବାଇଲ ଖାଲି ଘୁରି ବୁଲୁଛନ୍ତି। ଠୋକଲା ବାବୁ ନେ। ରିଙ୍କି।
ମୋ ନାଁଟା ମେନସନ୍ ହେଇଛି ଏଠି।
ଦେ, ମୁଇଁ ଜଣେ ଦଉଛେ ନା। I Pihu ପଟାଇ।
ବେଲୁନ ଦେଲେ ଦେଲେ।
ବେଲୁନ କାହିଁ?
ମିନି ଛୁଆଟା ବେଲୁନ ଟାଣିବ ଆଉ।
ଭାଇ କରୁଛନ୍ତି।
ନାଇଁ କଟା କି ଦେ ତାକି ଦେଲେ ନା ଫୁଟେଇତେ ହେଇଟା।
ଓହୋ ରେ।
ଗରମ ଲାଗଲା। ଗରମ ଲାଗଲାନି ଆଉ। କହନା। ଏଟା ଆଗରୁ କରିବା କଥା ନା ନାଇଁ?
ବାହାରେ କାଟିଥିଲେ ନା ତମେ ବାବୁ?
ଆଉ
ସବୁ ତ ବାହାରେ କାଟା ହୁଏ ନା।
ସେ ତାର ଭିତରେ ସଜେଇଛି।
କିଏ?
ପିଙ୍କି।
ବାହାରେ ଯେମିତି କାଲି ପ୍ରସେସନଟା ହେଲା, ଗୋଟେ ସାଇଡରେ ଗୋଟେ ସାଇଡରେ ବାହାର, ସେମିତି ଆଇଡି କାଟିଦେବେ, ଫଟେଇ ଦେ।
ଉଠେଇବି। ଫୁଙ୍କ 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 ଫୁଙ୍କ, ଗରମରେ ଓଦା ହେଇଗଲୁଣି। Happy birthday to you, happy birthday to you, happy birthday to you Shubha, happy birthday to you. ଏଇ ଧୂପକାଠି ଭଳିଆ ଧୂଆଁ ହେଇଗଲା।
ଗରମରେ।
ଗଲା।
ଲାଇନ୍ ଗଲା।
ଲାଇନ୍ କଟିଗଲା ପୁରା।
ନା, ଆକ୍ଚୁଆଲି ଫ୍ୟାନଟା ବନ୍ଦ ଥିଲା, ଠିକ ଥିଲା, ଲାଇନଟା ପଳେଇଲା।
ସୁଖ ଦେଖି ପାରିଲାନି।
ସୁଖ ନାଇଁ ଆଉ ସୁଖ ଦେଖି ପାରିଲାନି।
କିଏ କହିଲା ଲାଇନ୍? ଦେଖ କେତେ ସୁଖ। ଦେ, ଲାଇନ୍ ମାର ତୁଇ।
ଲାଇଟ୍ ମ୍ୟାନ୍ ଗା ଅଛ ପରା ତେଗା।
ସେଇ କିଛି ପ୍ରୋବ୍ଲେମ ହବନି, ଭିଡିଓ ବନେଇବେ।
ନାକରେ ହେଇଗଲା। ନେ, ନେ।
ନିନି।
ଆଉ ଦୁଇ ଜଣ ଏକା ଏକା। ଧର, ହାତରେ ଧର।
ଧର।
ଖା ନେ।
ଆଁ କର।
ମେକଅପ୍ ହେଇଛି ଖରାପ କରିଦେଲା।
ଛି, ଅଛି ସକାଳ ତ ଖରାପ।
ଆଉ ଫଟା ନାଇଁ।
ଫଟା ନା ସିନା ଭଲ ନି ନା।
ଯାହା ଭଲ।
ବିଚାରୀ ଅନ୍ଧାରେ କୁଆଡେ ଗଲା। କି ପାଇଁ ସଜେଇଥିଲୁ ଏଇଭଳିଆ ସଜ, ଏଇଭଳିଆ କରିବା ପାଇଁ? ତତେ ହେବା ପାଇଁ କହୁଥିଲା କି? ଦେଲା।
ଦେଖା, ତୋତେ ଭିଡିଓ ଦେଖି ଦେଖା।
ଦେ, ଧର ଫୋନଟା। କେମିତି କରିବୁ ଭିଡିଓଟା?
ହେଲା, ଆଇ।
ତୁମେ ଯିବ ହେଲା, ମୁଁ ଯାଉଛି ହେଲା।
ରୁହ, ସେତିକି ଚାଲ, ମୋର ଲାଇଟଟା ପକା ନାହିଁ, ଆଉ ଚାଲ।
ଦେ, ଏଟା ବନ୍ଦ କର, ବନ୍ଦ କର ଭାଇ। ହେଲା।
ହଁ ବେ, ଛାଡ଼ିଗଲା ବେ, ଛାଡ଼ିଲା। ମା ଜାଗୁଳେଇ ଭଳିଆ ଦେଖାଯାଉଛୁ। ଆଖି ତ ପୁରା ଜଳୁଛି ମାନେ।
ଦେବେ।
ସବୁ ଦରଖଣ୍ଡିଆ ଦରଖଣ୍ଡିଆ।
ଦେଖ ତ କିସ କରିବେ ନାଇଁ ମତେ।
କିସ?
ଇଏ ବି ତ ମୁହଁ ଦେଇଛି।
ଚାଲ, ସବୁ ବସି ଚାଲ।
ବ୍ଲଗଟା ଏଣ୍ଡ କରିଦେବା।
Bye bye.
Bye bye ବାବୁ, ବାଇ ବାଇ କରିଦେ।
ଯାବେ କେହି ବାଇ ବାଇ କର ନା ବେ ୟାକୁ।
ମା, ପଡ଼ିଗଲା, ପଡ଼ିଗଲା।
ବାବୁକୁ କହିଥିଲେ ଯେ।
ଛାଡ଼ବେ, ମୁଁ ତ ରୋଗା।
ହଁ।
9:30ରେ ଯାଇକି ଆସିବି କହିଲେ।
ଅନ୍ଧାରେ ଯେମିତି ସେମିତି ପଳେଇ ଆଇଲା ନା। ତ ଫ୍ରେଣ୍ଡସ୍, ଫାଇନାଲି ଏବେ ଆସିକି ଘରେ ପହଞ୍ଚିଗଲି ଆଉ ଶୁଭ ପଳେଇଲା, ତା ଭାଇ ସହିତ ଆସିଥିଲୁ ଆମେ। ତ ବହୁତ ମଜାମସ୍ତି କଲି, କିନ୍ତୁ ମୁଁ ସେତିକି କ୍ୟାମେରାରେ କ୍ୟାପଚର୍ କରିପାରିଲିନି, କାହିଁକିନା ଆମେ ଦୁଇ ଜଣ ବସିକିନା ପୁଟୁର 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 ଗପୁଥିଲୁ ଗପୁଥିଲୁ ଗପୁଥିଲୁ, ଆମ କଥା ହିଁ ସରୁନଥିଲା। ତ କଥା ଗୁଡ଼ା କ'ଣ ଆଣିବି ବ୍ଲଗ୍ରେ ଯେ, ତ ଏତେ ମୁଁ ଭିଡ଼ିଓ ମାନେ ଏତେ ଆମ ଦୁଇ ଜଣଙ୍କ ଏତେ କ୍ୟାପଚର୍ କରି ହେଲାନି, କିନ୍ତୁ ବହୁତ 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 ମସ୍ତି ହେଇଛି। ତ ଗାଇସ୍, ଟାଟା, ଦେଖା ହବ ନେକ୍ସଟ ଭିଡ଼ିଓରେ। ଟାଟା।